ନମସ୍କାର and welcome back to Shivani's Kitchen. ଆଜି ଆମେ ବନାଇବାକୁ ଯାଉଛନ୍ତି ପିଆଜର ଖାସ୍ତା ଦିଆ ଲଚ୍ଛା ପରଠା। ଆପଣମାନେ ବହୁତ ଭେରାଇଟିର ପରଠା ଖାଇଥିବେ, କିନ୍ତୁ ଏଇଟା ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଜଲ୍ଦି ବହୁତ ହି ଟେଷ୍ଟି ବନିଥାଏ। ଆଉ ଆପଣମାନେ ୟାକୁ ଗୋଟେ ଥର ବନେଇଲେ ଆପଣ ବାରମ୍ବାର ଖାଇବାକୁ ୟାକୁ ଇଚ୍ଛା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପିଆଜର ଖାସ୍ତା ଦିଆ ଲଚ୍ଛା ପରଠା ରେସିପି। ତ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଛନ୍ତି, ସେଥିରେ ଆମେ ପରଟା ବନେଇବା ପାଇଁ ଅଟା ଦଳିବା। ତା ପାଇଁ ଆମେ 1.5 କପ୍ ଅଟା ନେଇଯାଇଛନ୍ତି। ତାପରେ ସେଥିରେ ଆଡ଼୍ କରିଦେବା କିଛି ଲୁଣ। ଅଟା ଦଳିବା ପାଇଁ ଆମେ ଏଠି ପାଣି ନେଇଯାଇଛନ୍ତି। ଆମେ ଦରକାର ହିସାବରେ ପାଣି ଏମିତି ଆଡ଼୍ କରିବା ଆଉ ସେଥିରୁ ଗୋଟେ ବହୁତ ବଢ଼ିଆ ଅଟାଟି ଦଳିଦେବା। ଅଟାଟି ଆମର ଏଠି ନା ଅଧିକା ହାର୍ଡ଼ ଥିବ ନା ଅଧିକା ସଫ୍ଟ ହେବ। ଦେଖନ୍ତୁ, ଏତିକି ଆମର ସଫ୍ଟ ରହିବା ଦରକାର। ତାପରେ ଏହି ଅଟାକୁ ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦଳି ନିଅନ୍ତୁ। ଦେଖନ୍ତୁ, ଏମିତି ଚିକଣ ହେବା ପର୍ଯ୍ୟନ୍ତ ଅଟାଟିକୁ ଦଳି ଦେବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ଅଟା ଦଳାଟି ଦଳି ହେଇକି ରେଡ଼ି ହେଇସାରିଛି। ଭଲ ଭାବରେ ଅଟାକୁ ଦଳି ସାରିବା ପରେ ଆପଣମାନେ ଦେଖିପାରୁଥିବେ ଆମର ଅଟା ଦଳାଟି କେମିତି ଚିକଣ ଆଉ କେତିକି ସଫ୍ଟ ଅଛି। ତ ଏଥର ୟାକୁ ଆମେ ଗୋଟେ କପଡ଼ାରେ କଭର କରିନେବା ଆଉ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମର ପୁରା ହେଇସାରିଛି। ଦେଖନ୍ତୁ, ଅଟା ଦଳାଟି ଆମର ରେଡ଼ି ହେଇସାରିଛି। ତ ଏଠୁ ଆମେ ପରଟା ବନେଇବା। ପରଟା ବନେଇବା ପାଇଁ ଦେଖନ୍ତୁ, ଆମର ପିଆଜର ପରଟା ବନାଇଛେ। ପିଆଜର ପରଟା ବନେଇବା ପାଇଁ ଆମେ ଫାଇନଲି ଚପ୍ କରିକି କାଟିକି ରଖିଥିବା ଗୋଟେ ବଡ଼ ପିଆଜ, ଫାଇନଲି କଟା ହେଇଥିବା ଆମର କିଛି ଧନିଆ ପତ୍ର। ତାପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ନାଲି ଲଙ୍କାଗୁଣ୍ଡ। ବାସ୍, ଆମକୁ ଏତିକି ହିଁ ଦରକାର। ତ ଏସବୁକୁ ଆପଣମାନେ ଭଲ ଭାବରେ ହାତରେ ମିଶାଇ ନିଅନ୍ତୁ। ଏହି ପିଆଜର ପରଟାରେ ବହୁତ କମ୍ ଜିନିଷ ୟୁଜ୍ ହେଇଥାଏ, ସେଥିପାଇଁ ଏଇଟା ବହୁତ ଝଟପଟ ବନିଯାଇଥାଏ। ତ ଏଠି ଆମେ ଦେଖନ୍ତୁ ଗୋଟେ ଅଟାର ବଡ଼ ଗୁଳା ଗୋଟେ ବାହାର କରିନେଲେ। ତ ଏଥିରେ ଆମେ ପାଉଡର ଦେଇକି ଆମେ ଗୋଟେ ବଡ଼ ରୁଟି ବେଲି ନେବା। ରୁଟିଟି ଆମର ବେଲିକି ରେଡ଼ି ହେଇସାରିଛି। ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚର ଘିଅ ଆଉ ଘିଅକୁ ଚାରି ପାଖରେ ଭଲ ଭାବେ ସ୍ପ୍ରେଡ୍ କରିନିଅନ୍ତୁ। ଏଥର ଆମେ ରେଡ଼ି କରି ରଖିଥିବା ପିଆଜର ମିକ୍ସଚରକୁ ଆଡ଼୍ କରିନେବା ଆମର ରୁଟି ଉପରେ। ତାପରେ ୟାକୁ ଭଲ ଭାବରେ ଚାରିପାଖରେ ସ୍ପ୍ରେଡ୍ କରିନିଅନ୍ତୁ। ପିଆଜଟି ଆମ ରୁଟି ଉପରେ ଭଲ ଭାବରେ ଆମେ ସ୍ପ୍ରେଡ୍ କରିନେଇଛନ୍ତି। ଏଥର ଦେଖନ୍ତୁ, ଗୋଟେ ପାଖରୁ ଏମିତି ରୋଲ୍ କରିବା ଷ୍ଟାର୍ଟ କରନ୍ତୁ ଆଉ ଏମିତି ପ୍ରେସ୍ କରି କରିକି ରୋଲ୍ କରନ୍ତୁ। ଆଉ ଏମିତି ରୋଲ୍ କରିବା ପରେ ଶେଷ ଭାଗକୁ ଏମିତି ଭଲ ଭାବରେ ପ୍ରେସ୍ କରିକି ସେଥିରେ ଆଡ଼୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଅଟା ପାଉଡର ଦେଇ ଦେଇକି ତାପରେ ଏମିତି ତାକୁ ରୋଲ୍ କରିଦେବା। ଆଉ ପରଟାର ଏଣ୍ଡକୁ ଏମିତି ପଛରେ ଦେଇକି ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ତାପରେ ଆମେ କିଛି ଅଟା ଦେଇଦେବା ଆଉ ଭଲ ଭାବରେ ଟିକେ ପ୍ରେସ୍ କରିନେବା ହାତରେ। ତାପରେ ଆମେ ବେଲଣାରେ ୟାକୁ ଭଲ ଭାବରେ ବେଲିକି ପରଟାଟେ ରେଡ଼ି କରିଦେବା। ତ ଏଠି ଆମ ପିଆଜର ପରଟା ପାଇଁ ପରଟା ରେଡ଼ି ହେଇସାରିଛି ବେଲିକି। ତ ୟାକୁ ଆମେ ପ୍ଲେଟକୁ ବାହାର କରିନେବା। ତ ନେକ୍ସଟ ଆମର ଏଠି ପୁରା ତାୱାଟେ ଭଲ ଭାବରେ ଗରମ କରିକି ରେଡ଼ି କରିଦେଇଛନ୍ତି। ତାପରେ ଆମର ପରଟାଟି ଆମେ ତାୱାରେ ଦେଇଦେବା। ପ୍ରଥମେ ଦୁଇ ପାଖକୁ ଭଲ ଭାବରେ ଭାଜି ନିଅନ୍ତୁ। ଦୁଇ ପାଖ ଭାଜିକି ରେଡ଼ି ହେଇସାରିଛି। ତାପରେ ମୁଁ ଏଠି ଏଡ୍ କରୁଛି ତେଲ। ଆପଣଙ୍କୁ ପସନ୍ଦ ଅଛି ଯଦି ଆପଣମାନେ ଘିଅ ବି ଏଡ୍ କରିପାରିବେ। ତ ୟାକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଦୁଇ ପାଖ ଭଲ ଭାବରେ ଭାଜି ହେଇକି କ୍ରିସ୍ପି ନ ହେଇଛି ଆଉ ୟାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଦେଖନ୍ତୁ, ଆମ ପରଟାଟି ବହୁତ ବଢ଼ିଆ ଭାଜିକି ରେଡ଼ି ହେଇସାରିଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ପିଆଜର ଖାସ୍ତା ଦିଆ ଲାଛା ପରଟା। ଗରମା ଗରମ ସର୍ଭ କରିବା ପାଇଁ ଆପଣଙ୍କ ମନ ପସନ୍ଦର ଆଚାର ସହିତ କିମ୍ବା ଦହି ସହିତ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମ ପରଟାଟି କେତେ ଖାସ୍ତା ହେଇକି କ୍ରିସ୍ପି, ବହୁତ ହି ଟେଷ୍ଟି ହେଇଛି ଆଉ ସେମିତି ହିଁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜିର ଏହି ଝଟପଟ ବନିକି ରେଡ଼ି ହେଇଯାଉଥିବା ପିଆଜର ଖାସ୍ତା ଦିଆ ଲାଛା ପରଟା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।